ଗୋଟିଏ ଡୋଜ୍ରେ କମିବ କ୍ୟାନ୍ସର। କ୍ୟାନ୍ସର ଭାଇରସ ଠାରୁ ମଣିଷକୁ ରକ୍ଷା କରିବ ଭ୍ୟାକ୍ସିନ୍। ଏଭଳି ଖବର ଦେଲେ ରୁଷିଆ ରାଷ୍ଟ୍ରପତି ପୁଟିନ। ଖୁବଶୀଘ୍ର ସାରା ବିଶ୍ୱରେ ରୁଷିଆ ନାଁ କମେଇବ। ରୁଷିଆ ଏପରି କିଛି ଆବିଷ୍କାର କରିଛି, ଯାହା ସାରା ବିଶ୍ୱରେ ଚାଲିଥିବା ଏକ ବଡ଼ ସମସ୍ୟାକୁ ଦୂର କରିବ। କ୍ୟାନ୍ସରକୁ ମାତ୍ ଦେବ mRNA vaccine. ଏହି ନୂଆ ଟିକା ଆସନ୍ତା ନୂଆ ବର୍ଷରେ ଲଞ୍ଚ କରାଯିବ। ଏନେଇ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ସୂଚନା ଦେଇସାରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଭ୍ୟାକ୍ସିନ୍ ଦେବା ଦ୍ୱାରା କ୍ୟାନ୍ସର ଭୂତାଣୁକୁ ମାତ୍ ଦିଆଯାଇପାରିବ। ଟ୍ରାଏଲ ସମୟରେ ହିଁ ଏହାର ସଫଳତା ବିଷୟରେ ଜଣାପଡ଼ିସାରିଛି। ଏବେ ଖାଲି ଏହି ନୂଆ ଭ୍ୟାକ୍ସିନ୍ କେବେ ଲଞ୍ଚ କରାଯିବ, ସେ ସମୟକୁ ଅପେକ୍ଷା। ଯଦି ଦେଖିବା, ରୁଷିଆ ଆବିଷ୍କାର କରିଥିବା ଭ୍ୟାକ୍ସିନର ଗୋଟିଏ ଡୋଜ୍ ପ୍ରାୟ 2.5 ଲକ୍ଷ ଟଙ୍କା ଅଟେ। ତେବେ ରୁଷିଆ ରାଷ୍ଟ୍ରପତି ପୁଟିନ କହିଛନ୍ତି କି ଦେଶର ସମସ୍ତ ଲୋକଙ୍କୁ ଏହି ଟିକା ମାଗଣାରେ ଯୋଗାଇ ଦିଆଯିବ। ଏହାଛଡ଼ା ରୁଷିଆର ସମସ୍ତ ବନ୍ଧୁ ରାଷ୍ଟ୍ରକୁ ଏହି ଭ୍ୟାକ୍ସିନ ମାଗଣାରେ ନଚେତ୍ କମ୍ ମୂଲ୍ୟରେ ରପ୍ତାନୀ କରାଯିବ। ସୂଚନାଯୋଗ୍ୟ ଯେ ଏହି ଭ୍ୟାକ୍ସିନ ଦ୍ୱାରା ଆଗରୁ କ୍ୟାନ୍ସରରେ ପୀଡ଼ିତ ଥିବା ଲୋକଙ୍କୁ ସୁସ୍ଥ କରାଯାଇ ପାରିବ ନାହିଁ। ମାତ୍ର ଜଣେ ସୁସ୍ଥ ଲୋକକୁ ଏହି ଟିକା ଦେବା ଦ୍ୱାରା ଭବିଷ୍ୟତରେ କ୍ୟାନ୍ସର ରୋଗ ହେବ ନାହିଁ। ତେବେ ନିଶ୍ଚିନ୍ତ ଭାବେ ଏହି ଭ୍ୟାକ୍ସିନ ସଫଳ ଭାବେ ଲଞ୍ଚ ହେବା ଦ୍ୱାରା ଏଥିରେ ଅନେକ ଲୋକ ଉପକୃତ ହେବେ। ଏକ ଗବେଷଣାରୁ ଦେଖାଯାଇଛି କି 2021 ମସିହାରେ ସାରା ବିଶ୍ୱରେ କେବଳ 15% ଲୋକ କ୍ୟାନ୍ସରରେ ପୀଡ଼ିତ ହୋଇ ମୃତ୍ୟୁ ମୁଖରେ ପଡ଼ିଥିଲେ। ଯଦି ଭାରତ କଥା ଦେଖାଯାଏ, 2022 ମସିହାରେ ଭାରତରେ 14 ଲକ୍ଷରୁ ଅଧିକ ଲୋକ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇଥିଲେ। ଏନେଇ ସୂଚନା ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହାଛଡ଼ା 9 ଲକ୍ଷ ଲୋକ ଏଥିରେ ପୀଡ଼ିତ ହୋଇ ଜୀବନ ହାରିଥିବା ଖବର ସାମ୍ନାକୁ ଆସିଥିଲା। ଏଣୁ ନିଶ୍ଚିନ୍ତ ଭାବେ ଏହି ଭ୍ୟାକ୍ସିନ ସଫଳ ଭାବେ ଲଞ୍ଚ ହେଲେ ସାରା ବିଶ୍ୱର ଉନ୍ନତି କରିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।